Please, please, oh my God, suddenly ବୁଲି ପଡ଼ିଥିଲେ।
यहाँ पर रहता रहे।
अरे, कहना क्या चाहते हो?
କିଛି ନୂଆ କରିବାରେ।
तो आओ यार, शुरू करते हैं बिना किसी डेडिकेशन के।
ଫ୍ରେଣ୍ଡସ୍, welcome to ଆମର ଏକ ନୂଆ ବ୍ଲଗକୁ। ତ ଆଜି ହେଲା ଏକ୍ସରସାଇଜର ତୃତୀୟ ଦିନ। ତ ଆଜି ଚାଲନ୍ତୁ ସମସ୍ତଙ୍କ ପାଖରୁ ଜାଣିବା ଯେ 2-3 ଦିନ ହେଲା ସମସ୍ତେ ଏକ୍ସରସାଇଜ କରିକି ତାଙ୍କୁ କେମିତି ଲାଗୁଛି। ତ ପ୍ରଥମେ ହେଲା ସୁନୀଲ ଭାଇ। ସୁନୀଲ ଭାଇ।
ବହୁତ ବହୁତ ବଢିଆ ଲାଗୁଛି। ପୁରା ଯେମିତି ଲାଗୁଛି ଦେହ ହାତ ମନ ଆଖି ସବୁ ଏକାବେଳେ ଖୋଲି ଯାଇଛନ୍ତି। ନିଜକୁ ବହୁତ ମୋଟିଭେଟେଡ ଫିଲ୍ ହଉଛି, ସକାଳୁ ସକାଳୁ ଫ୍ରେଶ ଫିଲ୍ ହଉଛୁ।
ତମେ ଡେଲି ସକାଳୁ ଯୋଉ ଏଇ 2-3 ଦିନ ହେଲା ଆସୁଛ, ମାନେ ତମ ବଡିରେ ତମକୁ କେମିତି ଚେଞ୍ଜେସ୍ ଜଣା ପଡୁଛି?
ବଡିରେ ଚେଞ୍ଜେସ୍ ମାନେ ବହୁତ ଭଲ ଲାଗୁଛି, ଏନର୍ଜେଟିକ ଫିଲ୍ ହଉଛି ଡେଲି ମର୍ଣ୍ଣିଂ ଟାଇମ ଟା। ଆଉ ରାତିର ପୁରା ଠିକ ସମୟରେ ନିଦ ଆସୁଛୁ, ବଢିଆ, ପୁରା ଓକେ ଓକେ।
ଦିନଟା ପୁରା ଠିକ ଠାକରେ ଯାଉଛି ତାହେଲେ?
ଦିନ ପୁରା ବଢିଆ ଠିକ ଯାଉଛି। ଏବେ ଟିକେ ଦେହ ହାତ ପେନ୍ ହଉଛୁ ଲାଗୁଛି, ଆଗକୁ 7-8 ଦିନ ପରେ ଦେହର ବଡି ପେନ୍ ଟିକେ କମିଯିବ। ଯେହେତୁ କେବେ ଯାଇନଥିଲେ, 3 ଦିନ ଗଲା ପରେ ଦେହ ହାତ ବହୁତ ପେନ୍ ହଉଛି ଟିକେ।
ହଉ, ଧନ୍ୟବାଦ ସୁନୀଲ ଭାଇ। ତାପରେ ଯିବା ଜଗା ପାଖକୁ। ଜଗା, କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏକ୍ସରସାଇଜ ଆସିକି, ଟିକେ ସକାଳୁ ବୁଲିବାକୁ ଆସିକି, ୱାକିଂ ଆସିକି?
ଏମିତି ଲାଗୁଛି ମତେ ଲାଗୁଛି ମୁଁ କିଛି ଶବ୍ଦରେ ବୟାନ କରିପାରିବିନି।
ତଥାପି କୁହନ୍ତୁ, ଯାହା ଜାଣିଛନ୍ତି ଟିକେ କିଛି କୁହନ୍ତୁ।
ଏଇ ସାର୍ଟ ଟା ମତେ 4 ଦିନ ତଳେ ଏତେ ଟାଇଟ୍ ହଉଥିଲା, ମୁଁ ପିନ୍ଧି ପାରୁନଥିଲି, ଆଜି ଢିଲା ହଉଛି।
ହଉ, ଠିକ ଅଛି, ଠିକ ଅଛି। ତାଙ୍କ ରିଭ୍ୟୁ ନିଆହେଲା। ଏବେ ଯିବା ଆମର ଦେବେନ୍ଦ୍ର ପାଖକୁ। ଦେବ ବାବୁ, ସବୁ ଚାଲୁଛନ୍ତି। ଏବେ ଯିବା ଆମେ ଦେବଙ୍କ ପାଖକୁ। ଦେବ, ଟିକେ ଆସନ୍ତୁ, ଟିକେ ସାଇଡ୍ ଆସନ୍ତୁ, ଆପଣ ନିଆଯିବ। ଦେବ, ଆପଣଙ୍କୁ କେମିତି ଲାଗୁଛି ଆଉ ଯାଇକି ଏକ୍ସରସାଇଜ?
ମତେ ବହୁତ ଭଲ ଲାଗୁଛି। ମୁଁ ଏକ୍ସରସାଇଜ ଆଗରୁ କରୁନଥିଲି, ସବୁ 8ଟାରେ ଉଠୁନି। ଏଇ କିଛି ଦିନ ହେଲା ମୁଁ 5:30ରେ ଉଠି ଉଠି ବଡ଼ ଭାଇମାନଙ୍କ ସହିତ ରନିଂ ଯାଉଛି। ଏଇଟା ବଡ଼ ଭାଇ ଯାହା ସେଠି କରାଉଛନ୍ତି, ମୁଁ ଏଠି କରୁଛି।
ଆପଣଙ୍କୁ
ମତେ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଉଠି ମନ ଫ୍ରେଶ ହେଇଯାଉଛି। ସକାଳୁ ସକାଳୁ ଗଲା ମନ ପୁରା ଫ୍ରେଶ।
ସକାଳୁ ଭାଇବଟା ଗୋଟେ ଅଲଗା ଲାଗୁଥିବ, ଠିକ ନା?
ଆଜ୍ଞା।
ବହୁତ ଭଲ ଲାଗୁଛି ତାହେଲେ?
ଆଜ୍ଞା।
ହଉ, ଠିକ ଅଛି। ଏବେ ଆମେ ଆଗରେ ଚାଲିଥିବା ଦୁଇ ମହାନଙ୍କ ବ୍ୟକ୍ତିଙ୍କ ପାଖକୁ ଯିବା, ଦେଖିବା ତାଙ୍କ ରିଭ୍ୟୁ କଣ।
ମହାନ ପୁରୁଷ।
ଏଇ ଠିଆ ହୁଅରେ, କ୍ୟାମେରା ଯାଉଛି ଏଇଠି, ଠିଆ ହୁଅ। ଏଇ ଦିଅଣ, ଏଇ ଠିଆ ହୁଅ, ଠିଆ ହୁଅ।
Assistant coach.
ଗଇଆ ବାୟା, ପ୍ଲିଜ ପ୍ଲିଜ ପ୍ଲିଜ, କ୍ୟାମେରା ଯାଉଛି, please, please stand here, please, please. Oh my God, suddenly ବୁଲି ପଡ଼ିଥିଲେ ଗୟା। ଗୟାଙ୍କ ପାଖରୁ ନେବା ତାଙ୍କର ସକାଳୁ ଏକ୍ସରସାଇଜର। ସକାଳୁ ଗୟା, ତମକୁ କେମିତି ଲାଗୁଛି ଏଇ ଦୁଇ ତିନି ଗୋଟେ ମିନିଟ୍, ଗୋଟେ କ୍ୱେଶ୍ଚନ ସରି ସାରୁ ଆପଣ ଆନ୍ସର ଦେବେ।
ଛୁଟକାଟିଆ ରନିଂ କରେ। ଓକେ।
2-3 ମିନିଟ୍ ନା ସରି, 2-3 ଦିନ ହେଲା ଡେଲି ଏକ୍ସରସାଇଜ କରିକି ଆପଣଙ୍କୁ କେମିତି ଫିଲ୍ ହଉଛି, ଟିକେ ଆପଣ ଶବ୍ଦରେ ଏକ୍ସପ୍ରେସ କରିପାରିବେ ତାକୁ?
ହଁ, it's so very dangerous.
Jaga ୟାଙ୍କର 50 ଟଙ୍କା କାଟିବ ଓଭର ଆକ୍ଟିଂ ର।
ओके, बेसिकली ये बहुत अच्छा है। हम लोग को डेली डेली एक्सरसाइज करके खुद दिल को सुकून मिलता है, क्योंकि हम बहुत देर से यहाँ पर रहता रहे, लेकिन हमको एक्सरसाइज का असली मतलब, मेरे असली मतलब पता नहीं था, इसलिए।
ଆଜି ପଡ଼ିଆ ବନ୍ଦ।
ଆମେ ପଡ଼ିଆ ଯାଇଥାନ୍ତୁ ରେ। ହ୍ୟାଲୋ, 10 ଜଣ ସବୁ।
ଆପଣଙ୍କୁ କେମିତି ଲାଗୁଛି? ଜୀବନର ମୁଁ କହି ରଖିବି ଏଇଠି, ଜୀବନର ଟିକେ ଇସୁନ ଫୁଲିଆ ଅଛି, ତଥାପି ସିଏ ଆସୁଛି ରନିଂ କରିବା ପାଇଁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜୀବନ, ତମକୁ କେମିତି ଲାଗୁଛି ଆସିକି?
ଆକ୍ଚୁଆଲି ଆମେ ହଉଛି ମାରାଥନ ପିଲା। ଆମକୁ ଏଇ ଛୋଟ ମୋଟ ଗୋଟେ କଣ ଗୋଟେ ପଳେଇ ଆସିବା କଥା, ଗୋଟେ ଖୁସି ଗୋଟେ। ଆଉ ଯୋଉ 2-3 ଦିନ କଥା, ଚ୍ୟାଲେଞ୍ଜ କଥା କହୁଥିଲ, ଆମେ ତ 365 ଡେଜ୍ ଆମର ଚ୍ୟାଲେଞ୍ଜ ରୁହେ। ଇଏ 2-3 ଦିନ କଣ, ଆମେ ତ ବର୍ଷା ନେ ରେନିକୋଟ ପିନ୍ଧିକି ତ ଦଉ। ଇଏ କଣ ଖରା ତ ଆମେ ବିଷ ଡ୍ରମର ପାଣି ସ୍ପ୍ରେ କରିକି ଦଉ।
ତାଙ୍କ ଭିତରେ ସିଏ ଏଇଠି କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଭିତରେ ବହୁତ ଶକ୍ତି ଅଛି। ଇଏ ରନିଂ ତ ତାଙ୍କ ପାଇଁ କିଛି ନୁହେଁ, ଇଏ ଗୋଟେ ଛୋଟିଆ କାମ। ସିଏ ଆହୁରି କେତେ କେତେ କଣ ସବୁ କରିଛନ୍ତି, ତା ସବୁ ଗୋଟେ ଭିଡିଓରେ କହିହେବନି, ସେଥିପାଇଁ କେତେଟା ଭିଡିଓ ଦରକାର ପଡିବ।
ଦେଖୁଥାନ୍ତୁ କେତେ ଭିଡିଓ ଯାଉଛି ଦେଖି ଆଗକୁ।
ମାନେ ସବୁ ଆପଣ ତାଙ୍କର ଯେତିକି ଶକ୍ତି ଆପଣ ଏଇ ଭିଡିଓ ମାଧ୍ୟମରେ ଦେଖିବାକୁ ପାଇବେ। ବର୍ତ୍ତମାନ ଦେହ ଏଠି एक्सरसाइज କରୁଛି। जगेंद्र यहाँ पर एक्सरसाइज कर रहे हैं। ଆରଟିଓ ଅଫିସ ଯିବା ନା ଏଠି ବର୍ତ୍ତମାନ ଡମ୍ବଲ ଆରଟିଓ ସୁନିଲ ପୁରା ଜମ୍ପିଂ ଜ୍ୟାକ୍। ସତ୍ୟ ଦେଖନ୍ତୁ କେମିତି ଉହୁଳୁଛି। ଓ ମାଇ ଗଡ୍, କଣ ମାଇଲା ରେ! ଏଇଭଳିଆ ସବୁ ଏକ୍ସରସାଇଜ ଚାଲିଛି ଆଇଟିଆଇ ସ୍କୋୟାରରେ।
ଆମେ କଣ କରୁଛୁ? ଆଉ ଉଲ୍ଟିଲୁ, ଆଉ ଟିକେ ଉଲ୍ଟିଲୁ। କିଛି ନୂଆ କରିବାରେ। ଆଜିର ଏଇ ଦମଦାର ବ୍ଲଗ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବା ପୁଣି ଗୋଟେ ପୁଣି ଗୋଟେ ନୂଆ ସୁନ୍ଦର ଦମଦାର ଭିଡିଓରେ Till then, take care,
ଭିଡିଓରେ, ଏବଂ ଧମାକେଦାର ଭିଡିଓରେ। bye bye, love you all.